ହ୍ୟାଲୋ ଆଜ୍ଞା, ନମସ୍କାର। PSC ଟିଭିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆମେ ଏବେ ପହଞ୍ଚି ଯାଇଛୁଁ ମହାବିନାୟକ ମନ୍ଦିର, ଯେନ୍ଟାକି ଯାଜପୁର ଜିଲ୍ଲାରେ ଅଛେ। ଆସୁନ୍ ଦେଖ୍ମା ମହାବିନାୟକ ମନ୍ଦିରର ମହତ୍ଵ ଏବଂ ତାର କିମ୍ବଦନ୍ତୀ ଉପରେ। ସବୁଆଡ଼େ ବୁଲମା ଆଉ ଏଇନ ଯେନ୍ ପୂଜାରୀ ଅଛନ୍, ପୂଜକ ନନାଙ୍କୁ ପଚରାମା, ସେ ଉପରେ ଜାନ୍ମା। ଜୁହାର।
ଜୁହାର କର ମା, ମହାପ୍ରଭୁ ଆଗ ଚଢ଼ିଲୁ, ଜୁହାର କର।
ସକାଳ 5ରୁ 1ଟା ପୁରା ଝାଳ ମୁହଁ ବୋହିଗଲା। କିନ୍ତୁ କଭର କାଢି ପିନ୍ଧି ଯାଇଥିଲେ।
ଖାଲି ଖାଲି।
ଖାଲି ସେ ସର୍ଟ ଅଛି ନା କଣ?
ସର୍ଟ ନାହିଁ, ଆଇଛି ତ ଭଲ ହେଇଛି, ସର୍ଟ କାଇଁ ହବ?
ଫୁଲ କଣ
ନାଇଁ ଏଟା ତାର ପୂଜା କରି ବାହାରୁଛି ନାଇଁ। ଆ।
ହୁଁ।
ବେଲପତ୍ର ଫୁଲ କଣ ନେଇଥାନ୍ତୁ। ଟ୍ରେନ୍ ଆକ୍ସିଡେଣ୍ଟ କେତେ ମଲେଣି। ଲୋକରା ଆଜି ବି କାନ୍ଦୁଛନ୍ତି, ଦୁଃଖ ଲାଗୁଛି।
ॐ ଶ୍ରୀ ବିଷ୍ଣୁଭ୍ୟେ ନମଃ, ଶ୍ରୀ ବିଷ୍ଣୁଭ୍ୟେ ନମଃ, ଶ୍ରୀ ବିଷ୍ଣୁଭ୍ୟେ ନମଃ। ଅପବିତ୍ର ପବିତ୍ରବାନ ସର୍ବସ୍ତନ୍ଦରିବାଦସ୍ୟ ପୁଣ୍ଡରୀକାକ୍ଷं ସମାସିଦ୍ଧ୍ୟं ନମସ୍ତେ। ପାପହं ପାପକର୍ମାହं ପାପାତ୍ମା ପାପସମ୍ଭବं ତ୍ରାହିମं ପୁଣ୍ଡରୀକାକ୍ଷ ସର୍ବ ପାପ ହରୋ ହରି, ସର୍ବକ୍ଲେଶ ହରୋ ହରି, ସର୍ବ ଦୁଃଖ ହରୋ ହରି, ସର୍ବରୋଗଦୁଷ୍ଟ ଶୋକ ସନ୍ତାପ କଷ୍ଟକଣ୍ଟକं ହରୋ ହରି। ଓମ୍ ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ମଧୁସୂଦନ, ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳं ମଙ୍ଗଳं।
ନା ଢିଲ କରିକି
ଚନ୍ଦ୍ରଭାସମୁକ୍ତକର ଧର୍ମାଦିପାଲାଗ୍ରହ ପ୍ରଦ୍ୟୁମ୍ନ ନରକୁବେରସୁରଗଣା ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧରं ସ୍ତୁतं ହଳଧରं କୁର୍वन्तु ते ମଙ୍ଗଳम्, କୁର୍वन्तୁ ते ମଙ୍ଗଳम्।
ଏ
ଓಂ ଚନ୍ଦ୍ରମା ମନସଜାତ ଚକ୍ଷୁଷୁଜ୍ଜଗଦାୟତ ଶ୍ରୋତା ବୈଶ୍ୱତାରସ୍ୱାଦି ଗ୍ରହଯୋଗନଗ୍ରହ ଏवं ଗ୍ରହବଲଂ ବିଶେଷ ପୁଣ୍ୟତିଥौ କଳଶସ୍ୟ।
ରଖ, ନା
ନିଆସିବେ ବାପା, ନିଆସିବେ।
ପହଲା ଯିମା, ଚାଲ ଯିମା।
କଲେ ହେଲା ପୂଜା ପତ୍ର।
ଆଉ ପାଣିଟା ଦେବାଟା କଣ?
ସମସ୍ତଙ୍କର ଭଲ ମନ୍ଦ ଅଛି।
ଆଉ
କେମିତି କୋଉ ଲୋକଟା କହିବେ?
ସିଏ ମୋତେ କାଲି 10ଟା ବେଳକୁ ଫୋନ୍ କରିବେ, ଏତେ କଣ ପଇସା ତାଙ୍କୁ କହିଥିଲି ହେଲା, କଣ କରୁଛନ୍ତି ଗୋଟେ 20 ରଖି 20 ରଖି।
ସେ ନୃସିଂହ ଅବତାର ନାଇଁ, ନୃସିଂହ ଠାକୁର। ଦେଖିବା।
ନନା ନମସ୍କାର। ଆପଣଙ୍କର ଟିକେ ପରିଚୟ ଟିକେ କହିବେ ଆଉ ଠାକୁରଙ୍କର ଉପରେ ଆପଣ କିଛି କିମ୍ବଦନ୍ତୀ ଟିକେ ଆମକୁ ଜଣାଇବେ।
ମୋ ନାଁ ହିମାଂଶୁ ଶେଖର ପଣ୍ଡା, ବୁଲନନା ବୋଲି ମୋତେ ସମସ୍ତେ ଜାଣନ୍ତି। ମୁଁ ମହାବିନାୟକ ମନ୍ଦିର ଅନ୍ୟତମ ପୂଜକ।
ଆଜ୍ଞା।
ମହାବିନାୟକ ହେଉଛନ୍ତି ପଞ୍ଚ ଦେବର ପୀଠ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଯେଉଁ ଶ୍ଲୋକଟି ପ୍ରଥମେ ଗୋଟେ ପ୍ରବଚକ ପ୍ରବଚନ ଦେଲାବେଳେ ଗାଏ, ଗୋଟେ ପାଲା ଗାୟକ ପାଲା ଗାଇଲା ବେଳେ ଗାଏ ଏବଂ ବଡ଼ ବଡ଼ ଅନୁଷ୍ଠାନରେ ଯେଉଁଠି ପୂଜନ ଆରମ୍ଭ ହୁଏ, ସେମାନେ ଏଇ ପଞ୍ଚଦେବଙ୍କ ପୂଜନ କରିସାରିଲା ପରେ ଯାଇ ତାଙ୍କ ପୂଜନ ଆରମ୍ଭ କରନ୍ତି। ଏବଂ ଏହା ମହାଗଣପତିଙ୍କ ପୀଠ, ଗଣପତିଙ୍କ ପୀଠ। ଗଣପତି ଯେତେ ପ୍ରକାର ଅଛନ୍ତି, ତା ଭିତରୁ ମହାଗଣପତି ହେଉଛନ୍ତି ଶ୍ରେଷ୍ଠ। ତେଣୁ ଆମ ଏ ପୀଠରେ ଯେଉଁ ପଞ୍ଚଦେବ ଅଛନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ସେଇ ପାଞ୍ଚଦେବଙ୍କ ମଧ୍ୟରୁ ଗଣେଶ ହେଉଛନ୍ତି ଅନ୍ୟତମ ଏବଂ ଶ୍ରେଷ୍ଠ। ଏଇଟା ଗଣପତି କ୍ଷେତ୍ର। ଯେମିତି ଆମର ପଞ୍ଚକ୍ଷେତ୍ର ରହିଛି, ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର, ବିରଜା କ୍ଷେତ୍ର, ଲିଙ୍ଗରାଜ କ୍ଷେତ୍ର, ଇଏ ସେମିତି ଗଣପତି କ୍ଷେତ୍ର। ଏଇଠୁ ହିଁ ସବୁ ସୃଷ୍ଟିର ଆରମ୍ଭ। ଆମର ଚାରି ଯୁଗକୁ ହିସାବ କଲେ ଗଣପତି ବି ସତ୍ୟ ଯୁଗରେ ଥିଲେ ଏବଂ ତ୍ରେତୟା ଯୁଗରେ ଥିଲେ। ଦ୍ୱାପର ଯୁଗରେ ଏଇ ପୀଠରେ କୁନ୍ତି ଯେତେବେଳେ ତାଙ୍କ ପୁଅମାନେ ଲୁଚିକି ରହିଥିଲେ, ସେତେବେଳେ ତାଙ୍କ ପୁଅମାନଙ୍କର ସୁରକ୍ଷା ପାଇଁ ସେ ଏଠି ଲକ୍ଷେ ଚମ୍ପା ଚଢ଼େଇଥିଲେ। ଏଇଟା ହେଉଛି ଦ୍ୱାପର ଯୁଗରୁ ଠାକୁର ଅଛନ୍ତି ବୋଲି ପ୍ରମାଣ ଦିଏ। ଏବଂ 500 ବର୍ଷ ଉର୍ଦ୍ଧ୍ୱ ତଳର ମନ୍ଦିର, ପ୍ରତାପ ରୁଦ୍ରଦେବଙ୍କ ବେଳର ମନ୍ଦିର ବୋଲି ଆମେ ଜାଣିଛୁ। ଆମର ଏହି କ୍ଷେତ୍ର ଏମିତି ଏକ କ୍ଷେତ୍ର ଯିଏକି ଗୋଟିଏ ନମସ୍କାର କଲେ ପାଞ୍ଚ ଦେବଙ୍କୁ ପାଏ, ଗୋଟିଏ ପାଣି ଢାଳିଲେ ଜଣଙ୍କ ନାଁରେ ସେ ପାଞ୍ଚ ଠାକୁର ପାଆନ୍ତି, ଗୋଟିଏ ଶୋକଟି ବୋଲିଦେଲେ ପାଞ୍ଚ ଠାକୁରଙ୍କୁ ପାଏ। କାହିଁକି ନା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏଠି କେହି ଅଭିନ୍ନ ନୁହନ୍ତି, ଅଲଗା ଅଲଗା ନୁହନ୍ତି, ସମସ୍ତେ ଗୋଟିଏ ଶକ୍ତିରେ ବିଦ୍ୟମାନ। ଏଠି ଶିବ ପାର୍ବତୀଙ୍କ କୋଳରେ ଗଣେଶ ଅଛନ୍ତି, ତାଙ୍କ ପଛକୁ ସୂର୍ଯ୍ୟ ନାରାୟଣ ଏବଂ ନାରାୟଣ ଅଛନ୍ତି। ଏମାନେ ସମସ୍ତେ ଏଠି ନୀତିଖିଆ ଦେବତା। ସକାଳୁ ଭୋରୁ 4:30ରୁ ମଙ୍ଗଳ ଆଳତୀ ହୁଏ, 4ଟାରୁ 4:30 ଭିତରେ ମଙ୍ଗଳ ଆଳତୀ ହୁଏ, ବେଶ ହୁଏ, ଚିତା ଲାଗି ହୁଏ, ବାଲ୍ୟ ଭୋଗ ହୁଏ, ତାପରେ ଖେଚେଡ଼ି ନୀତି ହୁଏ, ପୁଣି ମଧ୍ୟାହ୍ନ ନୀତି ହୁଏ, ତାପରେ ସନ୍ଧ୍ୟା ଆଳତୀ ହୁଏ। ଖରାଦିନେ ଆମର ଦହି ପଖାଳ ହୁଏ ଏବଂ ଲଡ଼ୁ ମୁଆଁ ଭୋଗ ହେଲାବେଳେ ଧନୁରୁ ମକର ମୁଆଁ ଭୋଗ ହୁଏ, ସନ୍ଧ୍ୟା ଆଳତୀ ହୁଏ, ତାପରେ ନୀତି ହୁଏ। ନୀତି ପରେ ଠାକୁର ପହୁଡ଼ ହୁଅନ୍ତି। ଇଏ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତର କଥା, ସବୁ ନିର୍ଘଣ୍ଟ ଅନୁସାରେ ହେଇଥାଏ। ଏବଂ ଏଠି ସେଇ ପାଞ୍ଚ ଦେବଙ୍କର ସମସ୍ତଙ୍କର ପର୍ବପର୍ବାଣୀ ପାଳନ ହୁଏ। ଗଣପତିଙ୍କ ଜନ୍ମଦିନ ହୁଏ, ଶିବ ଚତୁର୍ଦ୍ଦଶୀ ଏବଂ ଶିବ ଆମର ଯେତେ ଚତୁର୍ଦ୍ଦଶୀ ସଂକ୍ରାନ୍ତି ଏଥିରେ ପୂଜା ହୁଏ।
କେଉଁ ପର୍ବରେ ବେଶୀ?
ମହାଶିବରାତ୍ରି ମହାସମାରୋହରେ ପାଳନ ହୁଏ ଏବଂ ସେଇ ଶିବରାତ୍ରି ବେଳେ 5 ଦିନ ବିଷ୍ଣୁଙ୍କର ଯଜ୍ଞ ହୁଏ ଏବଂ ଜନ୍ମାଷ୍ଟମୀ ମଧ୍ୟ ପାଳନ ହୁଏ, ଆମର ଦୁର୍ଗା ପୂଜା ପାଳନ ହୁଏ। ସବୁ ପାଞ୍ଚ ଠାକୁରଙ୍କର ପାଞ୍ଚ ପ୍ରକାର ଯେଉଁ ଯେଉଁ ଦିନ ତାଙ୍କର ଜନ୍ମଦିନ ଏବଂ ନିର୍ଘଣ୍ଟ ଥାଏ ତାଙ୍କର ପର୍ବପର୍ବାଣୀ ସବୁ ହୁଏ। କାହିଁକି ନା ବିଷ୍ଣୁ କହିଛନ୍ତି ଶିବ ମମାତ୍ମା ମମ ଚକ୍ଷୁ ଅର୍କ ଜ୍ଞାନମ ଗଣେଶ ମମ ଶକ୍ତି ଆଦ୍ୟା। ତେଣୁ ଏଠି ଯେଉଁ ଶକ୍ତି, ଇଏ ଛୋଟିଆ ଶକ୍ତି ନୁହେଁ, ସକଳ ଶକ୍ତିର ଆଧାର ପାଞ୍ଚ କ୍ଷେତ୍ର। ଇଏ ହେଲା ଗୋଟିଏ କଥା।
ଏଠି ଆମର ଠାକୁରଙ୍କର ଯୋଉ ଲିଙ୍ଗ ଉପରେ କ'ଣ କିଛି କିମ୍ବଦନ୍ତୀ?
ଏଠି ଲିଙ୍ଗ ହେଉଛନ୍ତି, ଏଠି ଆମେ ଦେଖିଛୁ ଯେତେବେଳେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ କିଛି ଓଡ଼ିଶାକୁ କି ଆମ ଏଇ ଜିଲ୍ଲାକୁ କି ପାଖକୁ ମାଡ଼ି ଆସେ, ତା ପୂର୍ବରୁ ଏଠି ପାଦୁକ ଜମା ରୁହେ ନା, ପାଦୁକ କୁଆଡ଼େ ଶୁଖିଯାଏ। ମାନେ ବର୍ତ୍ତମାନ ପୁରା ପାଦୁକ ଥିବ, କିନ୍ତୁ ଗୋଟେ କିଛି ନ୍ୟାଚୁରାଲ୍ କାଲାମିଟି ଯେତେବେଳେ ଆସେ, ପ୍ରାକୃତିକ ବିପର୍ଯ୍ୟୟ ଆମ ପାଖକୁ ଆସେ, ସେତେବେଳେ ପାଦୁକ ରୁହେ ନା। ଆମେ ଜାଣୁ ଯେ କିଛି ଗୋଟେ ହେବ, ବର୍ଷା ହେବ କି ପବନ ଝଡ଼ ତୋଫାନ ହେବ କି ଗୋଟେ ଆଉ କିଛି ବିପର୍ଯ୍ୟୟ ହେବ। ଇଏ ହେଉଛି ଗୋଟେ ବଡ଼ ଜିନିଷ। ଆଉ ଗୋଟେ ହେଉଛି କାଉଡ଼ିଆ ଭକ୍ତ ଏଠିକି ଆସନ୍ତି, ଶିବଙ୍କ ଉପରେ ପାଣି ଢାଳିବାକୁ ହଜାର ହଜାର ସଂଖ୍ୟାରେ ଆସନ୍ତି। ଶିବରାତ୍ରି ଦିନ ଲକ୍ଷ ଲକ୍ଷ ଲୋକ ହୁଅନ୍ତି ଏଠି ମହାଦୀପ ଦର୍ଶନ କରିବାକୁ। ଆଉ ପ୍ରତି ଚତୁର୍ଦ୍ଦଶୀ, ପ୍ରତି ସଂକ୍ରାନ୍ତି, ପ୍ରତି ସୋମବାର ଏଠି ମଧ୍ୟ ବହୁତ ଭିଡ଼ ହୁଏ। ବାହାରୁ ଦେଶର ପର୍ଯ୍ୟଟକମାନେ ମଧ୍ୟ ଆସନ୍ତି ମାଙ୍କଡ଼ଙ୍କର ଲୀଳାଖେଳା, ଠାକୁରଙ୍କର ଲୀଳାଖେଳା ଠାକୁରଙ୍କୁ ଦେଖିବା ପାଇଁ। ପର୍ବତର ଶୋଭା ସମସ୍ତଙ୍କ ମନକୁ ଏଠି ଆକୃଷ୍ଟ କରିଥାଏ। ପର୍ବତର ଶୋଭା, ଗଛ ଚାରିକରେ ଭେଡ଼ି ରହିଛି, ପାହାଡ଼ ଭିତରେ ଠାକୁର ଅଛନ୍ତି। ଏଇଠୁ 200 ଫୁଟ ତଳେ ଯେଉଁ ଗ୍ରାମମାନେ ସବୁ ଅଛନ୍ତି, ସେ ଗ୍ରାମମାନଙ୍କରେ ପାଣି ନାହିଁ, ଭଲ ପାଣି ମୁନ୍ଦେ ପାଇବନି। କିନ୍ତୁ ଏଠି 500 ଫୁଟ ଉପରେ ନିରବଚ୍ଛିନ୍ନ ଭାବରେ ସବୁବେଳେ ଏକ ପ୍ରକାରର ଗୋଟିଏ ଧାରାରେ ପାଣି ଏଠି ବୋହିକିରି ଚାଲୁଛି। ତାକୁ ଅବିରତ କେହି ବନ୍ଦ କରୁନାହାନ୍ତି, ବନ୍ଦ କଲେ ବି ସେ ବନ୍ଦ ହେବନି। ଏଇଟା ହେଉଛି ଗୋଟେ ବଡ଼ ଜିନିଷ। ଠାକୁର ନିଜେ ଯେତେବେଳେ ଏଠି ରହିଛନ୍ତି ଆସିକିରି, ସେ ତାଙ୍କର ସବୁ ସଜେଇକି ରଖିଛନ୍ତି। ମୁଖ୍ୟ ହେଉଛି ପାଣି। ସେ ଜଳସ୍ରୋତକୁ ଦେଖିବା ପାଇଁ ବହୁତ ଲୋକ ସେଇଠିକି ଆସନ୍ତି ଯେ ପାହାଡ଼ ଉପରେ ପାଣି କେମିତି ବହୁଛି, କେଉଁଠୁ ଆସୁଛି।
ଉପରେ କ'ଣ ଝରଣା ଅଛି?
ହଁ, ଉପରେ ଝରଣା ଅଛି। ସେ ଦୁଇଟା ଝରଣା ଉପରେ ଅଛି, ତଳେ ଗୋଟେ ଝରଣା ଅଛି। ସେ ଉପର ଝରଣା ଦୁଇଟା ଆସିକି ଠାକୁରଙ୍କ ପାଖକୁ ଯାଇଛି ଗୋଟେ, ଆଉ ଗୋଟେ ଏଠି ଲୋକମାନଙ୍କ ଗୋଡ଼ ହାତ ଧୋଇବେ ଏବଂ ସେପଟେ ଲୋକମାନଙ୍କ ପିଇବା ପାଇଁ, ଭଲମନ୍ଦ ପାଇଁ ଏଥିପାଇଁ ଅଛି। ସେ ଝରଣା ପାଣି ସବୁ ଦିଆହେଇଛି। ଆଉ ଆମର ଟ୍ରଷ୍ଟ ବୋର୍ଡ଼, ଆମ ଅଞ୍ଚଳର ଯୁବକଗଣ, ସ୍ୱେଚ୍ଛାସେବୀ ବନ୍ଧୁ ଆଉ ବ୍ରାହ୍ମଣମାନେ ଏ କ୍ଷେତ୍ରର ସବୁ ପର୍ବପର୍ବାଣୀ ଏବଂ ସବୁ ଅନୁଷ୍ଠାନକୁ ସଜାଗ କରିବା ପାଇଁ, ଯେମିତି ଏଠି ଗୋଟିଏ ଲୋକ କେହି ମନ ଦୁଃଖରେ ନ ଫେରନ୍ତୁ, ମନ ଦୁଃଖ କରି ଏଠୁ ନ ଯାଆନ୍ତୁ, କାହାର ଯେମିତି କାମ ଠିକ୍ ଠିକ୍ ହେଉଥିବ, ସେ କଥା ଗୋଟେ ଗୁଆ ବସେଇଲେ ନିଶ୍ଚିତ କାମ ହେବ। ସେଥିପାଇଁ କେହି ସମସ୍ତେ ସଜାଗ ହେଇକିରି ଏଠୁ ସବୁ ଲୋକଙ୍କୁ ଫେରେଇ ଦିଅନ୍ତି। କେହି ଏଠି ଗୋଟେ କାନ୍ଦିକିରି ଯାଇନି, ଆଜି ପର୍ଯ୍ୟନ୍ତ ବି ଯାଇନି କେହି ଗୋଟେ କାନ୍ଦିକିରି। ଯିଏ ଆସିଛି ଏଠୁ ହସି ହସିକିରି ଯାଇଛି। ଏ ହେଉଛି ଗୋଟେ କ୍ଷେତ୍ରର ମୁଖ୍ୟ ମାହାତ୍ମ୍ୟ।
ଠିକ୍ ଅଛି। ଉପରେ ଆଉ କେଉଁ ଠାକୁରଙ୍କର?
ଉପରେ ବନଦୁର୍ଗା ଅଛନ୍ତି, ଆଉ ଅଷ୍ଟଶମ୍ଭୁ ଅଛନ୍ତି, ସେପଟେ ଚଣ୍ଡୀମା ଅଛନ୍ତି, ଆଉ ଆମର କୋଟ୍ରାକ୍ଷୀ ମା, ଆମର ଏଠି ଅଧିଷ୍ଠାତ୍ରୀ ଦେବୀ କୋଟ୍ରାକ୍ଷୀ ମା ଅଛନ୍ତି, ନାଗର ଦେବୀ ଅଛନ୍ତି। ଏମାନେ ସବୁ ଚାରିକରକୁ ଗେଲା ଦେଇ ଦେବୀ ଅଛନ୍ତି, କାଲଭଗତୀ ଦେବୀ ଅଛନ୍ତି। ଏମାନେ ସବୁ ମହାବିନାୟକ ଠାକୁରଙ୍କୁ ଯେମିତି ଜଗିକିରି ସମସ୍ତେ ରୁହନ୍ତି, ଏମାନେ ସମସ୍ତେ ଚତୁଃପାର୍ଶ୍ୱ ଜଗିକି ରହିଛନ୍ତି। ମଝିରେ ମହାବିନାୟକ, ଉପରେ ରହିଲେ ମା ବନଦୁର୍ଗା, ଡାହାଣ ପଟେ ରହିଲେ କୋଟ୍ରାକ୍ଷୀ ଆଉ ନାଗର ଦେବୀ। ତାଙ୍କ ପାଖକୁ ଗୋଲ କରି ବୁଲି ଆସିଲେ ସେପଟେ ରହିଲେ କାଲଭଗତୀ, ଗେଲାଦେଇ ଦେବୀ, ମା ଚଣ୍ଡୀ। ଏସବୁ ଚାରିକର ବେଢ଼ା ପାଖ ହେଇକି ରହିଛନ୍ତି ଏବଂ ଏଠି ପ୍ରଭୁ ଆନନ୍ଦ ଉଲ୍ଲାସରେ ଭକ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଭଲରେ ଅଛନ୍ତି।
ଯାହା ବି ନନାଙ୍କ ଠାରୁ ଆମ ମହାବିନାୟକ କିମ୍ବଦନ୍ତୀ ଉପରେ ଶୁଣିକିରି ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବରେ ଦର୍ଶକମାନେ ଅନେକ ବହୁତ ଦୂରରୁ ଆସୁଛନ୍ତି, ଏଇ ମନ୍ଦିରକୁ ଦେଖୁଛନ୍ତି, ଆମେ ବି ଜାଣୁଛୁ। ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ରହୁ, ସମସ୍ତେ ଭକ୍ତ ତାଙ୍କର ଭଗବାନଙ୍କ ଆଶୀର୍ବାଦ ପାଆନ୍ତୁ ଏବଂ ନିଜ ଦୁଃଖ ରୋଗ ଦୂର ହଉ, ଏହା ସମସ୍ତଙ୍କର ଇଚ୍ଛା। ତେଣୁକରି ଆପଣ ସମସ୍ତ ଭକ୍ତମାନଙ୍କୁ ଭଗବାନଙ୍କ ତରଫରୁ କିଛି ଆଶୀର୍ବାଦ ରଖନ୍ତୁ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।